କଟକରେ ଚାଞ୍ଚଲ୍ୟ। ଦିନ ଦ୍ୱିପ୍ରହରେ ବିବାହିତା ମହିଳାଙ୍କୁ ଛୁରାମାଡ଼। ମହିଳାଙ୍କ ନାଁ ସୁଚିତ୍ରା ଖଟୁଆ। ତେଲେଙ୍ଗା ବଜାର ଅଞ୍ଚଳ ମହିଳାଙ୍କ ଘର। ଦୁର୍ବୃତ୍ତ ଜଣକ ମୁହଁରେ ମାସ୍କ ପିନ୍ଧିଥିବାରୁ ମହିଳା ଜଣକ ଦୁର୍ବୃତ୍ତକୁ ଚିହ୍ନି ପାରି ନଥିଲେ ବୋଲି ମହିଳାଙ୍କ ଭାଇ କହିଛନ୍ତି। ଛୁରାମାଡ଼ କରିବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଦୋଳାମୁଣ୍ଡେଇ ଅଞ୍ଚଳର ଘଟଣା। ଏକ ପାର୍ଲରରେ କାମ କରନ୍ତି ମହିଳା। 7 ବର୍ଷ ହେବ ପାର୍ଲରରେ କାମ କରୁଥିଲେ ମହିଳା। ଆହତ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ଘଟଣାସ୍ଥଳରେ ପୁରୀଘାଟ ଥାନା ପୋଲିସ ତଦନ୍ତ ଆରମ୍ଭ। ଆଖପାଖ ଅଞ୍ଚଳରେ ସିସିଟିଭି ଯାଞ୍ଚ କରୁଛି ପୋଲିସ।
କହିଲେ ଆପଣ?
ପୂର୍ଣ୍ଣଚନ୍ଦ୍ର ଦାସ।
କଣ ହେବେ ତମର?
ଭଉଣୀ, ବଡ଼ ଭଉଣୀ।
ହଁ, କଣ ହେଲା ଘଟଣା କହିଲ?
ଘଟଣା ତ ମୁଁ ତ ଜାଣିନି, ମୁଁ ଘରେ ଥିଲି। ସେ ଦୋକାନରୁ ଫୋନ୍ କଲା ଯେ ମୋ ପେଟରେ ଏମିତି ଛୁରୀ ଜଣେ ଭୁସି ଦେଇ ପଳେଇଛି, ଆଉ ତୁ ଆ ମୋତେ ମେଡ଼ିକାଲ ନେଇଯିବୁ। ବାସ୍ ଏତିକି। ମୁଁ ଆସିଲି, ଆଇଲା ପରେ ମେଡ଼ିକାଲରେ ଆସିକି ଭଉଣୀ ସେ ଟ୍ରିଟମେଣ୍ଟ ତ କରୁଛନ୍ତି।
କଣ କହୁଛନ୍ତି, କଣ ଜାଣୁଛନ୍ତି?
କିଛି ତ ଅଭିଯୋଗ କିଛି କହିନାହାନ୍ତି। ହଁ, ସେ ମାସ୍କ ପିନ୍ଧିଥିଲା ସେ କହୁଛନ୍ତି।
ମାସ୍କ ପିନ୍ଧିଥିଲେ?
ହଁ।
ପୂର୍ବରୁ ବି ଶତ୍ରୁତା ଥିଲା?
ନାଇଁ, ସେମିତି କିଛି ମୁଁ ତ ଟୋଟାଲି ଜାଣିନା, ନଥିଲା ବି ତାର ସାଙ୍ଗରେ।
କେତେ ବର୍ଷ ହେଲା କାମ କରୁଥିଲେ?
ହବ ଏମିତି 5-7 ବର୍ଷ, 8 ବର୍ଷ ହବ।
ପିଲାପିଲି ତାଙ୍କର କଣ?
ଝିଅ ଗୋଟେ।
7-8 ବର୍ଷ ହେଲାଣି କାମ କରୁଥିଲେ?
ହଁ।
ହଠ କିଛି ଆଗରୁ କିଛି ଯେମିତି?
କିଛି କେବେ କିଛି ନାହିଁ।
ଆଉ କଣ କହିଲେ, ଆଉଥରେ କହିଲ, କଣ ଭଉଣୀ କଣ କହିଲେ?
ଭଉଣୀ ଖାଲି ଫୋନ୍ କରି ମୋତେ କହିଲା ଯେ ମୋ ପେଟରେ ଛୁରୀ ଭୁସି ଦେଇଛନ୍ତି, ତୁ ଆସି ମୋତେ ନେଇଯା ମେଡ଼ିକାଲ, ବାସ୍ ଏତିକି କହିଛନ୍ତି। ମୁଁ ତ ଆଇଛି, ସେ ତାପରେ ଆମ୍ବୁଲାନ୍ସରେ ଆସିକି ମେଡ଼ିକାଲରେ ଆସିକି।
କୋଉଠି ମାଡ଼ ହେଇଛି? ଛୁରୀ କୋଉଠି ମାଡ଼ ହେଇଛି?
ପେଟ ଦିହରେ।
ପେଟରେ। ଏବେ କେମିତି ଅଛନ୍ତି?
ଡକ୍ଟର ସେଠି ଅଛନ୍ତି, ମୁଁ ତ ଏଇ ସେଇଥିପାଇଁ ବାହାରେ ଅଛି।
ଏବେ ଟିକେ ଭଲ ଅଛନ୍ତି ନା କଣ?
ଭଲ ତ ଅଛନ୍ତି କହୁଛନ୍ତି, ଡକ୍ଟର କହୁଛନ୍ତି।
କୋଉଠି ରହୁଥିଲ, କୋଉଠି?
ତେଲେଙ୍ଗା ବଜାର।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।